ମୁଁ ପୂର୍ଣ୍ଣ ଆଶା ମୋର ଅଛି, ମୁଁ ପୂର୍ଣ୍ଣ ଭାବରେ ଆଶାବାଦୀ, କାରଣ ଏଇଟା ବିଜେଡ଼ିର ଆସନ ଥିଲା। ଆଉ ଯିଏ ଥିଲେ ବିଧାୟକ ଦିବଙ୍ଗତ ଶ୍ରୀଯୁକ୍ତ ଢୋଲକିଆ, ସେ ଜଣେ ଜନପ୍ରିୟ ବିଧାୟକ ଥିଲେ, ଅନେକ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। ଆଉ ଜଣେ ଦରଦୀ ସମ୍ବେଦନଶୀଳ ମଣିଷ ଭାବରେ ତାଙ୍କର ମଧ୍ୟ ବେଶ ଖ୍ୟାତି ଥିଲା। ଆଉ ତାଙ୍କର ଦେହାନ୍ତରେ ନୂଆପଡ଼ାବାସୀ ମର୍ମାହତ। ସୁତରାଂ ତାଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ଆଉ ତାଙ୍କର ଅଧୁରା କାର୍ଯ୍ୟକୁ ପୂରଣ କରିବା ପାଇଁ ସେମାନେ ନିଶ୍ଚିତ ଭାବରେ ଯେଉଁ ବିଜେଡ଼ିକୁ ସମର୍ଥନ ଦେଇ ତାଙ୍କୁ ନିର୍ବାଚିତ କରିଥିଲେ, ସେଇ ବିଜେଡ଼ିକୁ ସମର୍ଥନ ଦେଇ ତାଙ୍କର ଉପଯୁକ୍ତ ଉତ୍ତରାଧିକାରୀ ବାଛିବେ, ଏଥିରେ ଆଶଙ୍କା ସାମାନ୍ୟତମ ନାହିଁ। 8 ଜଣ ବିଧାୟକ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଲେ, ଦେବା ସ୍ୱାଭାବିକ। ଦଳ ନିର୍ବାଚନ ଲଢ଼ୁଛି, ଆଉ ସେ କ'ଣ ହାଲୁକା ଭାବରେ ଲଢ଼ିବ ନା ବିରୋଧୀଙ୍କୁ ଡରି ସେ ସେଠୁ ମାନେ ଛତ୍ରଭଙ୍ଗ କରିବ? ତା ନୁହେଁ। ସିଏ ଲଢ଼ୁଛି, ଆମେ ବି ଲଢ଼ୁଛୁ ଏବଂ ଆମର ଆତ୍ମବିଶ୍ୱାସ ଦୃଢ଼, କାରଣ ଆମ ପ୍ରତି ଜନସମର୍ଥନ ଦୃଢ଼।
କିନ୍ତୁ ସ୍ୱର୍ଗତ ରାଜେନ୍ଦ୍ର
ମିଳିଥାନ୍ତା ଯଦି ସେ ବେଇମାନି ନ କରିଥାନ୍ତେ। ସେଥିପାଇଁ ତାଙ୍କୁ ଅଧିକ କ୍ଷତି ସହିବାକୁ ପଡ଼ିବ ଆଉ ବିଜେପିକୁ ଅନୁତାପ କରିବାକୁ ପଡ଼ିବ।
କଂଗ୍ରେସକୁ କେମିତି ଦେଖୁଛନ୍ତି ଆପଣ?
କଂଗ୍ରେସ ଆମର ଏକ ପ୍ରତିଦ୍ୱନ୍ଦ୍ୱୀ, ଅନ୍ୟତମ ପ୍ରତିଦ୍ୱନ୍ଦ୍ୱୀ ଏବଂ ଦୁର୍ବଳ ପ୍ରତିଦ୍ୱନ୍ଦ୍ୱୀ ମୁଁ କହିବିନି, ଜଣେ ସବଳ ପ୍ରତିଦ୍ୱନ୍ଦ୍ୱୀ। ତେଣୁ ପ୍ରତିଦ୍ୱନ୍ଦ୍ୱୀକୁ ପ୍ରତିଦ୍ୱନ୍ଦ୍ୱୀ ଭାବରେ ମୁଁ ଦେଖୁଛି। ପ୍ରତିଦ୍ୱନ୍ଦ୍ୱୀ ଠାରୁ କଡ଼ା ଆହ୍ୱାନର ମଧ୍ୟ ମୁଁ ମାନେ ସାମ୍ନା କରିବାକୁ ଆମେ ଯାଉଛୁ।
ଯେ ଲଢ଼େଇ ଏଥର ଆପଣ କ'ଣ ଅନୁଭବ କରୁଛି? ତ୍ରିମୁଖୀ ଲଢ଼େଇ ହେବ ନା ଦୁଇମୁଖୀ ଲଢ଼େଇ ହେବ?
ହେଇପାରେ, ଆପାତତଃ ଜଣାପଡ଼ୁଛି ତ୍ରିମୁଖୀ ଲଢ଼େଇ ହେବ। କିନ୍ତୁ ମୁଁ ତ ସୁଦୂର ଭୁବନେଶ୍ୱରରେ, ମୁଁ ଗୋଟିଏ ଦିନ ପରେ ନୂଆପଡ଼ା ଯିବି, ଆଉ ସେଠୁ ପରିସ୍ଥିତି ଅନୁଧ୍ୟାନ କଲେ ଜଣାପଡ଼ିବ। କିନ୍ତୁ ଯାହା ଯାହା ସବୁ ମିଳୁଛି, ସୂଚନା ମିଳୁଛି ଦଳ ତରଫରୁ ଏବଂ ସାଧାରଣ ଲୋକ ଯେଉଁମାନଙ୍କ ସହିତ ସମ୍ପର୍କ ଅଛି ସେମାନଙ୍କ ତରଫରୁ, କିଛି ଗଣମାଧ୍ୟମ ତରଫରୁ, ସେଠି ବିଜେଡ଼ି ତାର ଦୁର୍ଗ ରକ୍ଷା କରିବାରେ ସାମାନ୍ୟ ଅସୁବିଧା ହେବ।